ଆଜି ହେଉଛି ପବିତ୍ର ବାରୁଣୀ ସ୍ନାନ, ଋଷିକୁଲ୍ୟା ନଦୀରେ ବାରୁଣୀ ସ୍ନାନ, ଯେଉଁଟାକି ଆମର ବର୍ଷକୁ ଥରେ ହୁଏ। ଏ ପବିତ୍ର ବାରୁଣୀ ସ୍ନାନ ଦେଖିବାକୁ ହଜାର ହଜାର ଭକ୍ତଙ୍କର ସକାଳୁ ସମାଗମ ହୁଏ। ଯଦିଓ ଆଜି ସନ୍ଧ୍ୟା ଆଳତୀ ଦେଖିବା ପାଇଁ ମୁଁ ଆସିଛି, ସନ୍ଧ୍ୟା ଆଳତୀ ବର୍ତ୍ତମାନ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ପରେ ଆମର ସନ୍ଧ୍ୟା ଆଳତୀ ଏଇଠି ଆରମ୍ଭ ହେବାକୁ ଯାଉଛି। ବାରୁଣୀ ସ୍ନାନ, ଯାହାକି ବୈତରଣୀ ନଦୀରେ ମଧ୍ୟ ବାରୁଣୀ ସ୍ନାନ ହେବାର ଆମେ ଜାଣିଛନ୍ତି। ଆଜି ମୁଁ ଜାଣିଲି ଯେ ଋଷିକୁଲ୍ୟାର ମିଳନସ୍ଥଳ, ଋଷିକୁଲ୍ୟା ଓ ବଡ଼ ନଦୀ ଏ ଦ୍ୱାରା ମିଳନସ୍ଥଳରେ, ସଙ୍ଗମ ସ୍ଥଳରେ ବାରୁଣୀ ସ୍ନାନ ହୁଏ। ଆଜି ହେଉଛି 27/3/2025। ଆଜି ଅତି ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କର ସମାଗମ ହୁଏ। ସନ୍ଧ୍ୟା ଆଳତୀ ଦେଖିବା ପାଇଁ ମଧ୍ୟ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି। ଦେଖନ୍ତୁ, ନନାମାନେ ଆମର ମନ୍ତ୍ର ପାଠରେ ବର୍ତ୍ତମାନ ଚତୁର୍ଦିଗ ପ୍ରକମ୍ପିତ ହେବାକୁ ଲାଗିଲାଣି। ଘଣ୍ଟନାଦ ହଳ ହୁଳହୁଳିରେ ଚତୁର୍ଦିଗ ପ୍ରକମ୍ପିତ ହେବାକୁ ଯାଉଛି। ଆଳତୀ ହେବା ପାଇଁ ଦୀପ ରେଡ଼ି। ଆମର ମୁଖ୍ୟ ପୂଜକ ଆସିକି ପହଞ୍ଚିଗଲେ। ମୁଖ୍ୟ ପୂଜକଙ୍କର ଦ୍ୱାରା ଏବେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ସନ୍ଧ୍ୟା ଆଳତୀର ଦୀପ। ଦେଖନ୍ତୁ। ଆଳତୀ ପାଇଁ ଦୀପରେ ଅଗ୍ନି ସଂଯୋଗ କରାଯାଉଛି।
ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ହରି ବସୁଦେବ ବାଳ ଲାଳ ଜୟ ଜୟ ଦେବ ହରି ଜୟ ଜୟ ଦେବ ହରି।
ବାରୁଣୀ ସ୍ନାନ ଋଷିକୁଲ୍ୟା ନଦୀ ଓ ବଡ଼ ନଦୀର ସଙ୍ଗମ ସ୍ଥଳରେ ହେଉଛି ବାରୁଣୀ ସ୍ନାନ, ଯେଉଁଟାକି ବାରୁଣୀ ବୁଡ଼। ଏଠି ସ୍ନାନ କଲେ ପବିତ୍ର ବୁଡ଼ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଏହିପରି ଏକ ସୌଭାଗ୍ୟର ଦିନ ଆଜି ମୁଁ ଏଠି ଉପସ୍ଥିତ ଅଛି। ଦେଖନ୍ତୁ, ଏ ପବିତ୍ର ସନ୍ଧ୍ୟା ଆଳତୀ। ଏ ଆଳତୀ ହେଉଛି ଆଜି ବାରୁଣୀ ସ୍ନାନ ପାଇଁ ଉପଲକ୍ଷେ ହେଉଥିବା ଆଳତୀ। ଏ ଦୁର୍ଲଭ ଯୁଗ, ଦୁର୍ଲଭ ସମୟ, ଯେମିତି ଆମର ଋଷିକୁଲ୍ୟାକୁ ଏଠି ସ୍ଥାନୀୟ ଅଧିବାସୀମାନେ ମାତା ବୋଲି ସମ୍ବୋଧନ କରୁଛନ୍ତି, ଋଷିକୁଲ୍ୟା ମାତାକେ ସମ୍ବୋଧନ କରୁଛନ୍ତି।